ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ରବାହା। ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନବର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ରହି। ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ତାହାଙ୍କ ଗର୍ଭରୁ ସମ୍ଭୂତ ହୋଇଲେ ଦଶ ଦଶ ସୁତ। ଗୋଟିଏ ଲେଖାଏଁ ଦୁଲଣା ଏଥୁ ଅଧିକ ନୋହେ ଊଣା। ଦୁହିତା ତିନି ଗୋଟି ଜାତ ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ ମନ୍ତ୍ରୀ ଯାଦବ ତିନି ଜଣ। ସୁଖେଣ ପରଜା ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଧ ସ୍ୱର୍ଣ୍ଣ ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭାରା ନାଶ କରି। ଯହିଁ ବିଜୟ ଯଦୁବତ୍ସ ତହିଁ କି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ ଫାଲ୍ଗୁନ ଚୈତ୍ର ବୈଶାଖ। ଜ୍ୟେଷ୍ଠ ଯେ ଆଷାଢ଼ ଶ୍ରାବଣ ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦ ତିଥିର ଯେତେ ହୁଅଇ ରବିବାର। ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିଶା।
ବଉଳ, ଆଲୋ ଏ ବଉଳ।
କିଏ? ଆରେ ବଉଳ, ତୁ?
ଆଜି କଣ ଏତେ ଡେରି? କେତେବେଳେ ଆଉ ଖେଳିବାକୁ ଯିବା ଯେ? ସମସ୍ତେ ତତେ ଅନିଶା କରିଛନ୍ତି।
କଣ କରିବି ଲୋ ବଉଳ, ଘର କାମରେ ଭାଉଜମାନଙ୍କୁ ଟିକେ ସାହାଯ୍ୟ କରୁଥିଲି ପରା।
କାମ ସଇଲାଣି ତ, ଏଥର ଯିବା।
ହଉ ଚାଲ।
ଏଇ ତ ତଅପୋଇ ଆସିଲାଣି।
ଆଲୋ ଜାଣିଛ କୁଙ୍କୁମ, ସେବତୀ, ତଅପୋଇ ଆମର ଆଜ ହିଁ ଭୁଆଶୁଣୀର କାମ ଶିଖିବା ଆରମ୍ଭ କଲାଣି।
ସତେ? ଆଲୋ କନକ, ଆମ ତଅପୋଇ କୋଉ ଏବେ ଅସୁନ୍ଦରୀ ହେଇଛି? ଆଉ ବରଷକ ପରେ ଦେଖିବୁ ବର ପିଲାଏ ତା ପଛରେ ଯଦି ଧାଡ଼ି ନ ବାନ୍ଧିଛନ୍ତି।
ରଖ ତୋର ସେ ଚିକିଣିଆ କଥା, ଖେଳିବ ତ ଖେଳ, ନହେଲେ ମୁଁ ଚାଲିଲି।
ମଲା, ଆସୁନୁ, ମୁଁ କଣ ମନା କଲି? ହେଲେ ବୋହୂ ବସିବ କିଏ?
ବଉଳ ବସିବ।
ନାଇଁ ନାଇଁ ନାଇଁ, ତୁ ବସ।
ନାଇଁ ନାଇଁ, ଆଗ ତଅପୋଇ ବସିବ।
ହଁ, ଆଗ ବଉଳ ବସିବ।
ହଉ, କହୁଛ ଯଦି ମୁଁ ବସୁଛି। ଆଲୋ ଏ ବଉଳ, ଦେଲୁ ସେ ବାଉଁଶ କୁଲେଇଟା ମୋ ହାତକୁ।
ଏଇ ନେ।
ଜଗନ୍ନାଥ ହେ କୃପା କର। ଆଲୋ ଆଲୋ, ଇଏ କି ଆଚମିତ କଥା? ଆଲୋ ଏ ପୋଡ଼ା ମୁଇଁ ତଅପୋଇ, ତୁ ପରା ତନୟ ସାଧବର ଗୋଟିଏ ବୋଲି ଅଲିଅଳି ଝୁଅ, ତୋ ହାତରେ ଫେଣି ବାଉଁଶ କୁଲେଇ। ଆଲୋ ହେ ମଉନ ମୁଇଁ, ତତେ ଭଲା ଟିକେ ଲାଜ ସରମ ଥାନ୍ତା। ତୋ ଜାଗାରେ ମୁଁ ହେଇଥିଲେ ନା
କଣ କରିଥାନ୍ତୁ?
ଏଡ଼େ ଅଲାଜୁକି ସାଧବ ଦୁହିତି ଭେଜାରେ ଅକଲ ନାଇଁ, ପୋଡ଼ା ମୁହିଁ ଭେଜାରେ ଅକଲ ନାଇଁ। ଧନ ଦୌଲତ ଭରିଛି ଉଆସେ, ଧନ ଦୌଲତ ଭରିଛି ଉଆସେ, ଏକଥା କି ହେଜ ନାଇଁ ପୋଡ଼ା ମୁହିଁ, ଏକଥା କି ହେଜ ନାଇଁ। ଆଲୋ ବାପାକୁ ମାଗନ୍ତୁ ସୁନା ଚାନ୍ଦ, ଆଉ ଭାଇକୁ ସୁନା କୁଲେଇ, ପୋଡ଼ା ମୁହିଁ ଭାଇକୁ ସୁନା କୁଲେଇ। ନଦେଲେ ଉଆସେ ନିଆଁ ଲଗାନ୍ତୁ, ନଦେଲେ ଉଆସେ ନିଆଁ ଲଗାନ୍ତୁ, ଗେଲ ବସର ଯେ ତୁଇ ପୋଡ଼ା ମୁହିଁ, ଗେଲ ବସର ଯେ ତୁଇ। ଏ କୁଢ଼ କୁଢ଼ ଧନ ବଣିଜ ବେଉସା ଏସବୁ ତୋହରି ପାଇଁ, ପୋଡ଼ା ମୁହିଁ ଏସବୁ ତୋହରି ପାଇଁ। ଏବେ ନ ଭୋଗିଲେ ମଶାଣି କୁଅବା, ଏବେ ନ ଭୋଗିଲେ ମଶାଣି କୁଅବା, ନବୁ ତୁ ସମ୍ପଦ ବୋହି ପୋଡ଼ା ମୁହିଁ, ନବୁ ତୁ ସମ୍ପଦ ବୋହି।
ବାପା ଆଗରେ ଅଝଟ ନଗେଇବୁ। ମତେ ସୁନା ଚାନ୍ଦ ସୁନା କୁଲେଇ ଗଢି ଦିଅ, ନଇଲେ ମୁଁ ପାଣି ଛୁଇଁବିନି।
ନାଇଁ ନାଇଁ, ମୁଁ ପାରିବିନି।
ହେଇତି ସାରା ଜୀବନ ପସ୍ତେଇବୁ ଲୋ ଅଲାଣ୍ଡି। ମୁଁ ଯାଉଛି ଲୋ ମା। ଜଗନ୍ନାଥ ହେ କୃପା କର।
ଆରେ ଆରେ ବଉଳ, ଏ ବଉଳ, ଶୁଣ ଶୁଣ,
ତଅପୋଇ ଶୁଣ।
ତଅପୋଇ, ତଅପୋଇ, ତଅପୋଇ। ଆରେ ରେ, ଏ ଗମ୍ଭୀରୀ ଘର ଭିତରେ ଭୂଇଁରେ ଲୋଟି ଆଖିରେ ଲୁହ ଗଡଉଛ। ଲୁହ ଢାଳି ଢାଳି ସେ ଚନ୍ଦ୍ରବଦନ ଶୁଖି କଳାକାଠ ପଡ଼ିଗଲାଣି, ବୁଝିଲ? ଆରେ କଣ ହେଇଛି ତମର?
ମୋର କିଛି ହେଇନି ଯା।
ଛି, ମୋ ସୁନାଟି ପରା, ତମକୁ ମୋ ରାଣ, ମୋ ମୁଣ୍ଡ ଖାଉଟି। କହିଲ କଣ ହେଇଛି?
ଆଜି ମୁଁ ସେବତୀ, ବିମଳା, କୁଙ୍କୁମ ସାଙ୍ଗେ ବୋହୂଚୋରିକା ଖେଳୁଥିଲି। ଖେଳ ସାରି ସମସ୍ତେ ଖେଳ ଘର ଭାତ କରି ବସିଲୁ।
ସେଇଠୁ
ଆମ ବାଉଁଶ କୁଲେଇ ଧରି ମୁଁ ଚାଉଳ ପାଚୁରିଲା ବେଳେ ଜଣେ ବିଧବା ବାମୁଣୀ ବୁଢୀ ଆସି ମତେ ଯାବତ କଥା କହିଲା।
ତାର ତ ଭାରି ସାହସ। କଣ ସେ କହିଲା ତମକୁ?
ଆଲୋ ମୋ ସାନ ଭାଉଜ, କହୁଛି ମୁଁ କିସ ହୋଇଛି ଆଜ ମୋ ସାନ ଭାଉଜ। ଶୁଣିଲେ କି ତୁହି ରଖିବୁ ଧୈର୍ଯ୍ୟ ମୋ ସାନ ଭାଉଜ। ଆଲୋ ମୋ ସାନ ଭାଉଜ, ସାଥୀ ମେଳେ ଥିଲି ହୋଇ ମୁଁ ସଜ ମୋ ସାନ ଭାଉଜ। ଆସିଲା କି ବୁଢ଼ୀ ବ୍ରାହ୍ମଣୀ ଆଜ ମୋ ସାନ ଭାଉଜ। ଆଲୋ ମୋ ସାନ ଭାଉଜ, ଦେଖାଇଲା କେତେ ବ୍ରାହ୍ମଣୀ ତେଜ ମୋ ସାନ ଭାଉଜ। ଦେଲା ମୋତେ କେତେ ଗାଳି ଗୁଲଜ ମୋ ସାନ ଭାଉଜ।
କହିଲା ତନୟ ସାଧବର ଗୋଟାଏ ବୋଲି ଗେଲବସର ଛୁଆ, ତା ହାତରେ ଫେଣେ ବାଉଁଶ କୁଲେଇ। ଛି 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 ଛି। କିଲୋ, ବାପା କି ଭାଇକୁ କହିଲୁନି, ସେମାନେ ସୁନା ଚାନ୍ଦ ସୁନା କୁଲେଇ ଗଡ଼ି ଦେଇଥାନ୍ତେ। ଏକଥା ଶୁଣି ମୋ ସାଙ୍ଗମାନେ ମତେ ପରିହାସ କଲେ।
ଓ, ଏଇ କଥା? ହଁ, ହଉ, ମୁଁ ବାପାଙ୍କୁ କହିବି। ଏଥର ଉଠିଲ, ଆସ ଖାଇବା ଆସ।
ନାଇଁ ନାଇଁ, ସୁନା ଚାନ୍ଦ ଗଢ଼ି ନଦେଲେ ମୁଁ ପାଣି ଛୁଇଁବିନି। ତୁ ଯା ଏଠୁ।
ତମ ସାନ ଭାଉଜଙ୍କ କଥାରେ କଣ ପରତେ ଯାଉନ?
ମତେ ସୁନା ଚାନ୍ଦ ଗଢ଼ି ନଦେଲେ ମୁଁ ଏଠୁ ଉଠିବିନି କହିଦଉଛି। ହଁ।
ତଅପୋଇ, ଆଲୋ ମା ତଅପୋଇ। ସାନ ବୋହୂ, ମୋ ଝିଅ କାଇଁ ଦିଶୁନି ତ?
ଏଇ ଗମ୍ଭୀର ଘର ଭିତରେ ମୁହଁ ମାଡ଼ି ପଡ଼ିଛନ୍ତି।
କାହିଁକି?
ସୁନା ଚାନ୍ଦ ସୁନା କୁଲେଇ ଗଢ଼ିଦେବାକୁ ଜିଦ୍ କରୁଛନ୍ତି।
ଆଲୋ ମା ତଅପୋଇ, ରହ, ଏଇନେ ମୁଁ ତୋ ଭାଇକୁ ଡାକୁଛି। ଆରେ ଅଜୁ, କୁଆଡ଼େ ଗଲୁ ମ?
କଣ କହୁଛୁ ବୋଉ?
ଦେଖିଲୁଣି ଆମ ଆଖିର ମଣି କେମିତି ଗମ୍ଭୀର ଘର ଭୂଇଁରେ ଲୋଟୁଛି।
କିଏ ତଅପୋଇ? କାହିଁକି? କିଏ ତ କଣ କହିଲା?
କେହି କିଛି କହୁ ନ କହୁ, ହେଲେ ମୁଁ ତୋତେ କହୁଛି, ଆଜି ତା ପାଇଁ ସୁନା ଚାନ୍ଦ ସୁନା କୁଲେଇ ଗଢ଼ିଦବୁ।
ସୁନା ଚାନ୍ଦ ସୁନା କୁଲେଇ କଥା କଣ ସାନ ବୋଉ?
ବୋଉ ଠିକ କହୁଛନ୍ତି ବଡ଼ ଭାଇ। ସୁନା ଚାନ୍ଦ ସୁନା କୁଲେଇ ଗଢ଼ି ନଦେଲେ ତଅପୋଇ କିଛି ଖାଇବେନି।
ହଉ ହଉ, ମୁଁ ଏଇନେ ଯିବି ବଣିଆ ଘରକୁ।
ତଅପୋଇ, ତଅପୋଇ, ଆଲୋ ମା ତଅପୋଇ, କଣ ହେଇଛି ମା? ଏମିତି ରୁଷିଛୁ କାହିଁକି? ସାନ ବୋହୂ, ସେ କଣ ଶୋଇ ପଡ଼ିଛି?
ନାଇଁ ବାପା, ସେ ରୁଷିକି ସେମିତି ମୌନ ହେଇଯାଇଛନ୍ତି। ପଚାରିଲାଲୁ କହିଲେ, ମତେ ସୁନା ଚାନ୍ଦ ଗଢ଼ି ନଦେଲେ ମୁଁ ଏଠୁ ଉଠିବିନି।
ଓ, ଏଇ କଥା। ଆଲୋ ମା ତଅପୋଇ, ଶୁଣ, ଆଉ ଅଝଟ କରନି। ମୁଁ କଥା ଦଉଛି, 15 ଦିନ ଭିତରେ ତୋ ପାଇଁ ସୁନା ଚାନ୍ଦ ଗଢ଼େଇ ଦେବି।
ତମେ ସତ କହୁଛ ବାପା? 15 ଦିନ ଭିତରେ ଗଢ଼େଇ ଦେବ?
ହଁ ଲୋ ମା, ଉଠ, ଚାଲ ଖାଇବୁ ଚାଲ।
ଆସ ତଅପୋଇ।
ଓ ଆରେ, କିଏ କୋଉଠି ଅଛ ବୋହୂମାନେ?
କଣ ବୋଉ, କଣ ହେଲା ବୋଉ? ବୋଉ।
ଆଲୋ ଓ ସାନ ବୋହୂ।
ହଁ ବୋଉ।
ଆ ଓ ତପୋଇ, ମୋ ଝିଅ, ମୋ ଝିଅ କାଇଁ?
ବୋଉ, ସେ ବାରିପଟେ ଅଛନ୍ତି।
କଣ ହେଲା?
କଣ ହେଲା?
କଣ ହେଲା?
କଣ ହେଲା?
କଣ ହେଲା ବୋଉର?
ଅଜୁରେ, ଆ ଅଜୁ, ମୋ ବଡ଼ ପୁଅ, ଆ ମୋ ବଡ଼ ପୁଅ କାଇଁ ଗଲା?
ଭାଇ ବଣିଆ ପାଖକୁ ଯାଇଛି। ତୋର କଣ ହେଇଛି ବୋଉ? ବୋଉ।
ଆ ଓ
ବୋଉ।
ବୋଉ।
ଭାରି କଷ୍ଟ, ମୁଁ ଆଉ ବଞ୍ଚିବିନି ରେ।
ବୋଉ, ଆପଣଙ୍କର କଣ ହଉଛି?
କଣ ହେଲା ବୋଉର?
ହେଲା ବୋଉ? ବୋଉ।
କଣ ହେଲା ବୋଉର?
କିଏ ଅଜୁ, ତୁ କୁଆଡ଼େ ଯାଇଥିଲୁ ରେ?
ବଣିଆ ପାଖକୁ ସୁନା କୁଲେଇ ଆଣିବାକୁ ଯାଇଥିଲି ବୋଉ।
ସେ ପୁରରୁ ମୋର ଡାକରା ଆସିଲାଣି ରେ।
ବୋଉ।
ବୋଉ।
ତୋ ପୋଇ ଏଣିକି ତତେ ଲାଗିଲା।
ବୋଉ, ନା ନା ବୋଉ, ତୁ ସେମିତି କହନି, ତୁ ନିଶ୍ଚୟ ଭଲ ହେଇଛୁ ବୋଉ।
ବୋଉ, ବୋଉ, ତୋର କଣ ହଉଛି ବୋଉ? ବୋଉ।
ମା।
ବୋଉ।
ଆ ମା, ଆ ତତେ ଥରେ।
କଣ ହେଲା ବୋଉ?
ତୋର କଣ ହଉଛି
ବୋଉ?
ନୀଳେନ୍ଦୀ, ନୀଳେନ୍ଦୀ।
କଣ ହେଲା? ଏମିତି ଚିଲଉଛୁ କାହିଁକି?
ନୀଳେନ୍ଦୀ, ବିନ୍ଧାଣୀ ସୁନା ଚାନ୍ଦ ନେଇ ଆସିଛି।
ଆଉ କାହିଁକି ସୁନା ଚାନ୍ଦ ଗଢ଼େଇଲ? ଅଧା ଗଢ଼ା ହେଇଥିଲା, ବାପା ଗଲେ। ଆଜି ଚାନ୍ଦ ଗଢ଼ା ସହିଲା, ହେଲେ 2 ଦିନ ଆଗରୁ ବୋଉ ଆମକୁ ଛାଡ଼ିଗଲେ। ଏ ଚାନ୍ଦ ନିହାତି ଅଲେଖଣା, ତାକୁ ତମେ ଫେରେଇ ଦିଅ।
ତଅପୋଇ କାହିଁ? ସେ ଯଦି ପଚାରିବ?
ନାଇଁ ରେ ସାନ ଭାଇ, ମୋର ସୁନା ଚାନ୍ଦ ଆଉ କଣ ହବ? ଯିଏ ଗଢ଼ିଦବ ବୋଲି କହିଥିଲା ସିଏ ତ ଅଧା ଚାନ୍ଦ ବେଳେ ମତେ ଅନାଥ କରି ଚାଲିଗଲା। ଚାନ୍ଦ ଗଢ଼ା ସରୁ ସରୁ ବୋଉ ମଲା, ମୁଁ ଖାଲି ଯାଜି ରହିଛି। ମତେ ଭଲା ଜମ ଟାଣି ନିଅନ୍ତା।
ଛି, ମୋ ସୁନା ନଣନ୍ଦଟା ପରା। ଚାନ୍ଦ ତ କଣ୍ଢେଇଟାଏ, ତାପରେ ମନ ମାରି ଲାଭ କଣ?
ତୁ ପରା ସାନ ଭାଉଜ ଏଇକ୍ଷଣି ସେଇଟାକୁ ଅଲକ୍ଷଣା ବୋଲି କହୁଥିଲୁ, ଏବେ ମୋ ମନ ରଖିବାକୁ।
ତପୋଇ।
ନାଇଁ ନାଇଁ ସାନ ଭାଉଜ, ମୁଁ ମୋଟେ ସେ ଚାନ୍ଦକୁ ଛୁଇଁବିନି। ତୁ ତାକୁ ଫେରେଇ ଦେ ସାନ ଭାଇ, ତୁ ତାକୁ ଫେରେଇ ଦେ। ସିଏ ମୋ ବାପା ବୋଉଙ୍କୁ ଖାଇଛି। ତୁ ତାକୁ ଫେରେଇ ଦେ ସାନ ଭାଇ, ଫେରେଇ ଦେ।
ହଉ ହଉ ହେଲା, ମୁଁ ଫେରେଇ ଦେବି। ସୁନା ଭଣ୍ଟା ପରା, ଆଉ କାନ ନାହିଁ। ଦେଖିଲୁ ବେଳ କେତେ ହେଲାଣି, ଯା ଶୋଇପଡ଼ିବୁ, ଯା ଯା। ନୀଳେନ୍ଦୀ, ବଡ଼ ଭାଇ କହୁଥିଲା ବୋଇତ କାମ କାଳେ ଶେଷ ହେଇଗଲାଣି। ବୋଉର ସୁଧିଘର ସଇଲେ ଆମକୁ ବଣିଜ ପାଇଁ ଯିବାକୁ ହବ।
ଯାଉନ, ମୁଁ କଣ ତମକୁ କାନିରେ ଗଣ୍ଠି ପକେଇ ରଖିଛି ଯେ?
ସତେ? କାଇଁ ମୁହଁଟା ଦେଖି ଦେଖି କିଅ ଦିନ ବେଳେ ପରା କାନି ପାତି ବାନ୍ଧି ପକଉଛ।
ଯା, ତମେ ଭାରି ଇଏ।
ଶୁଣ ସୁଲୋଚନା, ତମେ ଘରର ବଡ଼ ଭାଉଜ, ବଡ଼ ଯା। ଆମେ ତ ବଣିଜ କରି ବାହାରିଲୁ, ହେଲେ ତଅପୋଇ ଆମ ସାତ ଭାଇଙ୍କର ଆଖିର ମଣି, ତାକୁ ତୁମ ଜିମା କରିଯାଉଛୁ। ସବୁ ବୋହୂମାନଙ୍କୁ ମୁଁ କହି ରଖୁଛି, ଆମ ସୁନାନାଖି ଭଉଣୀର ଯେମିତି କାହିଁରେ ଅଭାବ ନ ହୁଏ। ତାକୁ ମୁଣ୍ଡରେ ବସେଇ ରଖିଥିବଟି, ଅଝଟ କଲେ ଅପୂର୍ବ ଜିନିଷମାନ ଦେଇ ତା ମନ ନେଇ ଚଳୁଥିବ। କ'ଣ କାନରେ ପଶିଲା?
ହଁ ବାବା ହଁ, ସେଇ କଥାକୁ ସେଇ କଥାକୁ ଗଲା 2 ଦିନ ହବ ଘୋର୍ତେଇ ପୋର୍ତେଇ ହଉଛ ଯେ ହଉଛ।
ଅପା ଠିକ କହୁଛନ୍ତି। ସିଏ ତ ଆମର ଗେଲବସରିଆ ନଣଦ, ଦିଟା ନୁହଁ କି ଛଅଟା ନୁହଁ, ସେ ଗୋଟିଏ ବୋଲି ନଣଦ। ଆମେ ତ ତାଙ୍କୁ ଦୋଳିରେ ଝୁଲେଇ ଶୁଆଇ ଦଉ।
ଆହା, ସତେ ଯେମିତି ଆମ ସାଧବ କୂଳକୁ ଉଦ୍ଧାର କରି ପକଉଛୁ।
ଥାଉରେ ମଝି ଭାଇ, ଥାଉ। ଭାଉଜମାନେ ଆମ ତଅପୋଇକି କେବେ ହେଲେ ହତାଦର କରିବେନି।
ଆଚ୍ଛା ସୁଲୋଚନା, ତମେ ତ ସବୁ ଫର୍ମାସି ଦେଇଦେଲ, ବିଦେଶରୁ ଅମୁକଟା ଆଣିବ ସମୁକଟା ଆଣିବ, ହେଲେ ଆମ ତଅପୋଇ ତ କହିଲାନି ତା ପାଇଁ କ'ଣ ଆସିବ।
ରହରେ ବଡ଼ ଭାଇ, ମୁଁ ତାକୁ ଡାକୁଛି। ତଅପୋଇ, ଆଲୋ ଏ ତଅପୋଇ।
ମୁଁ ବାରିପଟ ବଗିଚାରେ ଅଛି ସାନ ଭାଇ।
ଫୁର୍ତ୍ତି ଏଠିକି ଆସେ।
ଯାଉଛି ଯାଉଛି।
ଏତେବେଳେ ବଗିଚାରେ ସେ କ'ଣ କରୁଛି? ରୁକ୍ମିଣୀ, ତୁମକୁ ସେ କିଛି କହିନି?
ଏଇ ତ ତଅପୋଇ ଆସିଲାଣି।
ଆଲୋ, ଏ ଅବେଳାଟାରେ ବଗିଚାରେ କ'ଣ କରୁଥିଲୁ? ହାତରେ ଏତେ ଗୁରା ଫୁଲ।
ମଝିଆଇ, ତମେ ସବୁ ପୁରା ବଣିଜ କରିବାକୁ ବିଦେଶ ଯିବ?
ଯିବୁ କ'ଣ, ବାହାରିଲୁ ବୋଲି ଜାଣ।
କ'ଣ ବୋଇତ ନ ବନ୍ଦେଇ ପାଲ ମେଲିବ?
ତାହା କେମିତି ହବ? ଆଗ ମଙ୍ଗଳାଙ୍କ ଠେଇଁ ଭୋଗ ଚଢ଼ିବ, ତାପରେ ବୋଇତ ବନ୍ଦାଣ ହବ, ତାପରେ ସିନା ଯାତ୍ରା ଆରମ୍ଭ।
ଏତକ ତୁ ବୁଝୁଚୁଟି ଅଭୟ, ହେଲେ ତଅପୋଇ କାହିଁକି ଫୁଲ ଆଣିଛି ବୁଝିପାରୁନୁ?
ମା ମଙ୍ଗଳାଙ୍କ ପୂଜା ଲାଗି ହବ ପରା।
ହଇରେ ସାନ ଭାଇ, କାହିଁକି ମତେ ଡାକୁଥିଲୁ?
ଶୁଣୁ, ଭାଉଜମାନେ ସବୁ ବରାଦ ଦେଇଦେଲେ, ହେଲେ ତୁ ତ କହିଲୁନି ତୋ ପାଇଁ କ'ଣ ଆସିବ ବିଦେଶରୁ।
ତୁ ଆଣିଦେଇ ପାରିବୁ ସାନ ଭାଇ? ସତ କହୁଛୁ?
ମଲା, କ'ଣଟେ ଆସିବ ନ କହି।
ତୁମରି ସରଗ ସ୍ନେହ ପାଇ ମୁଣ୍ଡରେ ବସିଛି ଯେ ତଅପୋଇ, ସାତ ଭାଉଜଙ୍କ ଗେଲ ଆଦର ଭୁଲାଇ ଦେଇଛି ଦୁଃଖ ସକଳ ହେ, ଆଉ କି ବା ଲୋଡ଼ା ମୋର ହେ। ମଙ୍ଗଳା କୃପାରୁ ଫେର ବିଦେଶରୁ, କୁଶଳେ ବଣିଜ କର ହେ।
ନା ତଅପୋଇ, ସବୁ ଭାଉଜଙ୍କ ଲାଗି ଯେତେବେଳେ ଅଳଙ୍କାର ଆସିବ, ଏକା ତୋର ନ ଆସିବ କାହିଁ କହିଲୁ?
ବଡ଼ ଭାଇ ଠିକ କହିଛି। ଦେ, ଶୀଘ୍ର ଶୀଘ୍ର କହିପକା, କ'ଣ ଆସିବ ତୋ ପାଇଁ?
ଆଣିବାକୁ ଯେବେ ସରଧାଏତେ, ହୀରା କଣ୍ଢେଇଟେ ଦେବ କି ମୋତେ? ଝିଅ ବିଭାଘର କରିବି ମୁହିଁ, ବଉଳ ପୁଅକୁ କନିଆ ଦେଇ ଯେ, ହେଲେ ମୁଁ ଦେଉଛି କହି ଯେ, ଭାଉଜଙ୍କ ମନ ରଖିବା କାରଣ ଫେରିବ ସମ୍ପଦ ନେଇ ଯେ।
ଆଲୋ ଆଲୋ, ଶୁଣୁଚୁଟି ରୁକ୍ମିଣୀ, ଇଏ ତଅପୋଇ କଣ ଆମ ମୁଣ୍ଡରେ ଅଠା ବଳିଲାଣି? ନିଜର ଜମା ଇଚ୍ଛା ଥିବ କି?
ଛାଇ ଝିଅ ହିନା ହିନା ଚିରୁକ।
କିଓ, ଇଏ ପୁଣି କି ଭାଷା?
ତାକୁ ନେଉଟେଇ ଦେଇରେ ମଝିଆଇ।
ନେଉଟେଇ ଦେବି ମାନେ?
ଇଚ୍ଛା ଅଛି, ନାହିଁ ନାହିଁ କରୁଛି, ହେଲା।
ଜଗନ୍ନାଥ ହେ କୃପା କର। ଆଲୋ ମା, ଏ ବୁଢୀ ବ୍ରାହ୍ମଣୀକୁ ଭିକ ଗଣ୍ଡେ ମିଳିବ?
ରହଲ ବାମୁଣୀ, ଆମେ ଅଇଛା ନଣନ୍ଦର କାମରେ ବ୍ୟସ୍ତ ଅଛୁ, ଅନିଶା କଲେ ଭିକ ପାଇବୁ।
ମଲା ମୋର, ଗୋଟାଏ ଝୁଅକୁ 7 ଜଣ ମିଶି ସେବା କରୁଛ।
ହଁ ଲୋ ବୁଢୀ, ସିଏ ପରା ଆମର ସୁନା ନାକି ନଣନ୍ଦ।
ହଁ, ଏମନ୍ତ
କିଲୋ ଏମିତି ହସିଲୁ ଯେ?
ଆଲୋ ଶୁଣ, ତୁନି ତୁନି କହିବି।
କହିବୁଟି କହିବୁଟି।
କ୍ଷୀର ଖୁଆଇ ନାଗୁଣୀ ପୋଷିଚଲ ତମେ ମାନେ।
ତା ମାନେ?
ତମେ ସବୁ ଗେଲ ବସର କରି ଯୋଉ ନଣନ୍ଦର ଏତେ ସେବା କରୁଛ, ପଛ ବେଳକୁ ସେଇ ତମମାନଙ୍କ ବୈରୀ ହବଲ ସାଧବାଣୀ।
ବୈରୀ ହବ?
ଆଲୋ ହଁ, ଇଏ କଣ ସତକୁ ସତ ତମ ନଣନ୍ଦ?
ଆଉ
ଇଏ ପା ସରଗର ଅପସରୀ। ଇନ୍ଦ୍ର ଦେବତାଙ୍କ ଆଦେଶରେ ଇଏ ମର୍ତ୍ତ୍ୟକୁ ଆସିଛି ତମରି ମାନଙ୍କ ଉପରେ ଦାଉ ସାଧିବ ବୋଲି। ବେଳହୁଁ ସାବଧାନ ନହେଲେ ତମେ ସବୁ ମରିବ। ଏ ବୁଢୀ ବ୍ରାହ୍ମଣୀର କଥା ଟିକେ ହେଜ କରୁଥିବୁ ଲୋ ମା।
ହଉ ତୁ ଯା। ଆଲୋ ଏ ରୁକ୍ମିଣୀ, ଏ ବୁଢୀକୁ ଚାଉଳ ମୁଠିଏ ଦେଇ ବିଦା କର ତ।
ଦଉଛି ଅପା, ନେଲ ବୁଢୀ।
ଦିଅ ମା। ମା ମଙ୍ଗଳା ତମକୁ କଲ୍ୟାଣ କରନ୍ତୁ। ଜଗନ୍ନାଥ ହେ କୃପା କର।
ଆଲୋ ଏ ରୁକ୍ମିଣୀ, ପାର୍ବତୀ, ବିମଳା, ନୀଳେନ୍ଦୀ, ତମେ ସବୁ ଏଠିକି ଆସ।
କଣ ହେଲା କି ଅପା?
ଆଲୋ ମଝିଆଣୀ, ସେ ବୁଢୀ ଗଲା?
ହଁ, କାହିଁକି ଅପା?
ଆଲୋ ଜାଣିଛ ସେ ବାମୁଣୀ ବୁଢୀ ମତେ କଣ କହିଲା? ଇଏ ତଅପୋଇ କାଳେ ସରଗର ଅପସରୀ, ଆମରି ମାନଙ୍କୁ କଷଣ ଦବାକୁ ସେ ମର୍ତ୍ତକୁ ଆସିଛି।
ଏ ସତେ ନା କଣ? ତାହେଲେ କଣ କରିବା ଅପା?
ଶୁଣ ସମସ୍ତେ, ଏଣିକି କେହି ଆଉ ତାର ସେବା କରିବାନି।
ଶୁଣ ଯା କହୁଛି ମୋହି, ତଅପୋଇ ସେବା କରିବା ନାହିଁ। ଶୁଣ ଯା କହୁଛି ମୋହି, ସୁଗନ୍ଧ ଚନ୍ଦନ ଅଳଙ୍କାର ମାନ ଏଣିକି ନ ଦେବା ତାକୁ ପିନ୍ଧାଇ। ସୁଆଦିଆ ହାତ ତିଅଣ ଖାଇବାକୁ ନ ଦେବା ଜାଣ। ସୁଆଦିଆ ହାତ ତିଅଣ ଖାଇବାକୁ ନ ଦେବା ଜାଣ। ଦୋଳିରେ ବସାଇ ବେଣୀ ବାନ୍ଧି ଦେଇ ନୂଆ ବାସେ ଦେବା ନାହିଁ ସଜାଇ।
କିନ୍ତୁ ଅପା, ଏଇଟା ଭାରି ଅନ୍ୟାୟ ହବ।
ତୁ ନିହମ କହିଲେ ଅନ୍ୟାୟ ହବ।
ସଭିକି ମୁଁ ରଖୁଛି କହି, ସାବଧାନେ ଥିବଟି ରହି। ସଭିଙ୍କୁ ମୁଁ ରଖୁଛି କହି, ସାବଧାନେ ଥିବଟି ରହି। ନ ମାରି ହାତରେ ମାରିବା ଭାତରେ, ଆମ ଦୋଷ କେହି ଧରିବେ ନାହିଁ। ବୁଢ଼ୀ ବ୍ରାହ୍ମଣୀର ବଚନ ହେଜିଥାଅ କରି ଯତନ। ବୁଢ଼ୀ ବ୍ରାହ୍ମଣୀର ବଚନ ହେଜିଥାଅ କରି ଯତନ। ଏଣିକି କଷଣ ଦେବା ପ୍ରତିକ୍ଷଣ, ଢାଳୁଥିବ ଲୁହ ସେ ତଅପୋଇ।
ହଁ ଅପା, ସେଇଆ କରିବା। ନହେଲେ କିଏ ଜାଣେ ତା ଭାଇମାନେ ବିଦେଶରୁ ଫେରିଲେ ସିଏ ଆମକୁ କି ହୀନସ୍ତା କରିବ।
ହେଲେ ମୋର କାହିଁକି ପରେତ ହଉନି ମଝିଆ ଅପା? ସତରେ କଣ ତଅପୋଇ ଆମ ପ୍ରତି ନିର୍ଦ୍ଦୟ ହବ?
ଥାଉ ମ, ରଖିଦେଇଥା ତୋ ନଣନ୍ଦ ସୁଆଗ। ମୁଁ ଯାହା କହିବି ଏ ଘରେ ଠିକ ସେଇଆ ହବ, ବାସ୍।
ଅପା, ଅପା ମ।
କଣ କିଲୋ?
ତମେ ଏଣିକି ତଅପୋଇକି ଆକଟ କଲ। ବେଳ ଆସି କେତେ ହେଲାଣି, ଏପର୍ଯ୍ୟନ୍ତ ବାସି ପାଇଟି ହବାକୁ ନାହିଁ।
ହଉ ରହ, ମୁଁ ଦେଖୁଛି। ଆଲୋ ଏ ପୋଡା ମୁଇଁ ତଅପୋଇ, ସେଠି ଖୁଣ୍ଟଟା ପରି ଠିଆ ହେଇଛୁ କଣ ବା? ତତେ କଣ ବେଳା ଜଣା ପଡୁନି କି? ଶୀଘ୍ର ଯାଇ ଗୋରୁ ଗୁହାଳ ସଫା କର, ତାପରେ କୂଅ ମୂଳେ ଅଇଁଠା ବାସନ ଗଦା ହେଇଛି, ତାକୁ ପାଉଁଶରେ ମାଜି ସଫା କରିବୁ। କଣ କାନରେ ପଶିଲା ନା ନାଇଁ ମ?
ହଁ ବଡ଼ ଭାଉଜ।
ଆଲୋ ଏ ହଲେଖେଣି, ଠିଆ ହୋ ସେଠି। କିଲୋ, ତତେ ପରା କହିଥିଲି ପାଲଟା ଲୁଗା ସବୁ କାଚି କୁଚି ମଥାନ ଉପରେ ଶୁଖେଇ ଦେବୁ।
ଘର ଖରକୁଥିଲି ମଝିଆ ଭାଉଜ।
ରକ୍ତ ଘର ଖରକା, ଆଗ ଯାଇ ସେସବୁ ସଫା କର। ଆଉ ଶୁଣ, ମସଲା କାଢି ଦେଇଛି, ମସଲା ବାଟି ଥୋଇବୁ, ରୋଷେଇ ହେବ।
ନଇଲେ ଦେବି ଦି ଶିଳପତା ତୋ ହାତକୁ ଛେଚି। ଯା।
ଯାଉଛି ଭାଉଜ।
ଆରେ ଆରେ, କ'ଣ ହେଲା ତଅପୋଇ? ଏଠି ଏମିତି ଚୁପଚାପ ବସି ସୁଁ ସୁଁ ହଉଛ?
ମୁଁ ବୁଝିପାରୁନି ସାନ ଭାଉଜ, ମୋ ଉପରେ ଏ ଜୁଲୁମ କାହିଁକି?
ଜୁଲୁମ କିଏ କରୁଛି?
ବଡ଼ ଆଉ ମଝିଆ ଦି ଭାଉଜ ମିଶି ମତେ ବହେ କାମ ବରାଦ କରିଛନ୍ତି। ଭାବୁଛି କୋଉ କାମଟା ଆଗ କରିବି।
କ'ଣ ସବୁ କାମ ସେମାନେ ବରାଦ କରିଛନ୍ତି କହିବଟି?
ବଡ଼ ଭାଉଜଙ୍କ ବରାଦ ଗୋରୁ ଗୁହାଳ ସଫା କରିବି, ଅଇଁଠା ବାସନ ମାଜିବି। ମଝିଆ ଭାଉଜ କହିଛନ୍ତି ଘର ସାରା ସଭିଙ୍କ ପାଲଟା ଲୁଗାପଟା କାଚି ସଫା କରିବି ଆଉ ମସଲା ବାଟିବି।
ହେଁ, ଇଏ ତ ରାଇଜ ଯାକର କାମ। ନାଇଁ ନାଇଁ, ତମେ ଏସବୁ କିଛି କରିବନି। କି ତମେ କ'ଣ ଚାକରାଣୀ ହେଇଛ କି? ଗଦେଇ, ମାଧବ, ରାଧୁଆ, ଚମ୍ପି ଏମାନେ ସବୁ କ'ଣ କରିବେ? ବସି ବସି ଭାତ ଗୁଣ୍ଡା ଗିଳିବେ ନାଇଁ?
ସେମାନଙ୍କର କିଛି ଦୋଷ ନାହିଁ ସାନ ଭାଉଜ, ସେମାନେ ତ ବୋଲକରା। ବଡ଼ ଭାଉଜ ତାଙ୍କୁ ସବୁ ମନା କରିଦେଇଛନ୍ତି।
ତା ବୋଲି ଏସବୁ କାମ ତମେ କରିବ? ନାଇଁ ନାଇଁ, ତମେ ଆସିଲେ ଖାଇବ, ଖାଇସାରି ଖେଳିବାକୁ ଯିବ। ଘର କାମ କଥା ମୁଁ ବୁଝିବି।
ଆଲୋ, ତୁ କଣ ବୁଝିବୁ ବା? ତୁ ଏ ଘରର ସବୁଠୁ ସାନ ବୋଉ। ଆମେ ବଡ଼ମାନେ ଥାଉ ଥାଉ ତୁ ଫେଣେ ଆମ କଥା ଉପରେ କଥା କହୁଛୁ।
ମୁଁ ନିଜ ପାଇଁ ଏକଥା କହୁନି ମଝିଆ ଅପା। ବିଚାରୀ ତଅପୋଇ ସାତ ଭାଇଙ୍କ ଆଖିର ମଣି, ଗେଲ ବସେ ରାଜ ଦୁଲାଳୀ, ସେ ପୁଣି।
ଆହା, ରାଜ ଦୁଲାଳି, ଥୁ।
କଣ ହେଇଛି କିଲୋ ମଝିଆଣୀ?
ଏ ନୀଳେନ୍ତିର ସାହସକୁ ଦେଖ ମୋ ଅପା, ତମ ଆମ କଥାକୁ ବେଖାତିର କରି ତଅପୋଇକି ଘର ପାଇଟି କରିବାକୁ ବାରଣ କରୁଛି।
କଣ ହେଲା? ହଇଲୋ ଏ ସାନ ବୋଉ, ତୁ କଣ ଭାବୁଛୁ ତୁ ଏ ଘରର ମାଲିକିଆଣୀ? ମୁଁ ହୁକୁମ ଦେଇଛି ତଅପୋଇ ସବୁ ବାସି ପାଇଟି କରିବ, ତୁ କିଏ ବାରଣ କରିବାକୁ ବା?
ତଅପୋଇ କେବେ କୁଟା ଖଣ୍ଡକୁ ଦିଖଣ୍ଡ କରିନି ବଡ଼ ଅପା। ଏତେ କାମ ସେ କରିପାରିବ? ସେଥିରେ ପୁଣି ସକାଳୁ କିଛି ଖାଇନି।
କଣ କହିଲୁ? କିଛି ଖାଇନି? ଏଇ ଅଧଘଣ୍ଟା ତଳେ ପରା ଭାତ, ଡାଲି, ଶାଗ ଭଜା, ମଞ୍ଜା ରାଇତା କରିକି ଦେଇଥିଲି, ପେଟେ ଗିଳିଛି।
ନାଇଁ ନାଇଁ ସାନ ଭାଉଜ, ଚଣ୍ଡୀରାଣ, ସକାଳ ପହରୁ ମୁଁ କିଛି ଖାଇନି।
ଆଲୋ ହେ ମିଛେଇ, ତୋର ତ ଭାରି ମୁହଁ ବଢିଗଲାଣି। ପୋଡା ମୁହିଁ,
ମରିଗଲେ, ମାରନି ମାରନି ବଡ଼ ଭାଉଜ, ମରିଯିବି।
ପୋଡା ମୁହିଁ, ମରି ଯାଆନ୍ତୁ ଭଲା, ଆମ କଣ୍ଟା ଯାଆନ୍ତା। ମର ମର ଲକ୍ଷ୍ମୀ, ମର।
ଏତେ ନିଠୁର ହୁଅନି ବଡ଼ ଅପା, ପିଲାଟାକୁ ଗୋରୁ ଗାଈଙ୍କ ପରି ପିଟି ଚାଲିଛ। ତା ଭାଇମାନଙ୍କ କଥା ଟିକେ ହେଜ କର। କଣ କହି ଯାଇଥିଲେ ବଡ଼ ଭାଇ?
ତୁ ନିହମ, ସବୁଠୁ ସାନ ହେଇ ତୁ ଫେଣେ ମତେ ଉପଦେଶ ଦବୁ?
ମୁଁ ପଛେ ସବୁ ବାସି କାମ କରିଦେବି ଅପା, ତଅପୋଇକି କିଛି କୁହନି।
କିଛି ଶୁଣିବିନି। ଆଲୋ ଏ ଅଲକ୍ଷଣୀ, ସାନ ଭାଉଜ କାନି ତଳେ ମୁହଁ ନୁଚଉଛୁ କଣ ମ? ଶୀଘ୍ର ଯାଇ ଗୋରୁ ଗୁହାଳ ସଫା କର, ତାପରେ ବାସନ ମାଜିବୁ। ଆଲୋ ଏ ରୁକ୍ମିଣୀ।
କଣ ଅପା?
ତଅପୋଇ ବାସନ ମାଜି ସାରିଲେ ତାକୁ ମସଲା ବାଟିବାକୁ ଦବୁ।
ହଉ।
ଶୁଣ ତଅପୋଇ, ଘର ପାଇଟି ସାରି ଆମ ଛେଳି ପଲ ଚରେଇବାକୁ ମୁଣ୍ଡିଆ ତଳକୁ ଯିବୁ।
ମା, ସେଇ ବଣଭୂତା ଘେରା ଜଙ୍ଗଲକୁ?
ହଁ ହଁ, ଜଙ୍ଗଲକୁ, ଆଉ କଣ ରାଜ ଉଆସକୁ ଯାଆନ୍ତୁ? ହେଇଟି ଶୁଣ, ଘରମଣି ମୋର ସବୁଠୁ ପ୍ରିୟ ଛେଳି, ତା ଉପରେ ନିଘା ରଖିଥିବୁ। ତୁ ଆ ରୁକ୍ମିଣୀ।
ଚାଲ ଅପା।
ଶୁଣିଲୁ ତ ସାନ ଭାଉଜ, ଏଇ ହଉଛି ତଅପୋଇର ଭାଗ୍ୟ। ସାଧବ ଘରର ଅଲିଅଳି ଝିଅ ଶେଷକୁ ହେଲା ଛେଳି ଜଗୁଆଳି।
ଛି, କାନ୍ଦନି ସୁନାଟା ପରା। ତମର ଘର ପାଇଟି କରିବା କିଛି ଦରକାର ନାହିଁ, ମୁଁ ସବୁ କରିଦେବି।
ହେଲେ ଏ ଛେଳି ପଲ?
ସେ ରାହାବାଳି ବଡ଼ ଅପାର କଥା ରଖି ତମେ ମୁଣ୍ଡିଆ ତଳକୁ ଛେଳି ପଲ ନେଇଯାଅ, ନହେଲେ ସେ ପୁଣି କିଛି ଗୋଟେ ଅନର୍ଥ କରିବ। ତେବେ ଆସ, ମୁଁ ତୁମକୁ ଖାଇବାର ବାଢ଼ି ଦେଉଛି, ପେଟ ପୁରା ଖାଇଦେଇ ଛେଳି ଜଗିବାକୁ ଯିବ।
ନାଇଁ ନାଇଁ ସାନ ଭାଉଜ, ନାଇଁ, ବଡ଼ ଭାଉଜ ଦେଖିଲେ ମୋ ଭାତ ଥାଳି ନେଉଟେଇ ଦବ।
ଆହା, ତମେ ଆସ ନା ମୋ ସାଙ୍ଗେ, ଆସ, ଆସିଲ।
ଜୋରରେ ଘଡ଼ଘଡ଼ି ମାରିଲା ମ। ଯାଉଛି, ଖାଇସାରି ଛେଳିପଲକୁ ଘର ମୁହାଁ ଅଡ଼େଇ ନେବି। ଆଜି ମଝିଆ ଭାଉଜ ଖାଇବାକୁ ଦେଇଛି, ଦେଖେ। ଇଏ କ'ଣ, ଭାତ ବୋଲି ମୋତେ ମୂଷା ମାଟି ଖାଇବାକୁ ଦେଇଛି? ଇସ୍, ଲୁଣ ବଦଳରେ ପାଉଁଶ, ଆଉ ତୁଣ କାଇଁ? ଛି ଛି ଛି। ଭାଇମାନେ, ଆସି ଦେଖିଯାଅ, ତମ ଅଲିଅଳି ଭଉଣୀ ତଅପୋଇକି ଭାତ ବଦଳରେ ମୂଷା ମାଟି ଖାଇବାକୁ ଦେଇଛନ୍ତି ବଡ଼ ଭାଉଜମାନେ। ଆରେ, ଇଏ କ'ଣ ମୁଁ ଭାବୁଛି? କଳାହାଣ୍ଡି ମେଘ ଉଠେଇଲାଣି, ଏଇକ୍ଷଣି ଉଜାଡ଼ି ପକେଇବ। ଆରେ ରେ, ଘରମଣି କାଇଁ? ଘରମଣି କାଇଁ? ବଡ଼ ଭାଉଜ ତା ଘରମଣିକି ନ ଦେଖିଲେ କଞ୍ଚା ଚୋବେଇ ପକେଇବ। ଘରମଣି, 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 ଘରମଣି।
ଆଲୋ ଏ ରୁକ୍ମିଣୀ, ଏ ମଝିଆଣୀ।
କଣ ବଡ଼ ବାପା?
ଆଲୋ, ସେ ପୋଡ଼ା ମୁଇଁ ତଅପୋଇ କାହିଁକି ଲୋ ଏ ଯାଇ କଣ ଫେରିନି?
ମୁଁ ବି ତ ସେଇ କଥା ଭାବୁଛି। ସଞ୍ଜ ହେଲାଣି, ସେଥିରେ ଯୋଉ ମେଘ ପବନ।
ଆଲୋ, ତାକୁ ତୁ ଆଜି ଭାତ ଦେଇଥିଲୁ ଟି?
ଛି ଛି, ଭାତ ନା ଚୋପା। ଉପରକୁ ଦି ଚାରିଟା ଭାତ, ତଳେ ସୁଦ ମୂଷା ମାଟି, ଆଉ ଲୁଣ ବଦଳରେ ମେଞ୍ଚେ ପାଉଁଶ।
ଭଲ କରିଛୁ, ସେମିତି ଭୋକ ଉପାସରେ ସନ୍ତୁଳି ହେଇ ମରୁଥାଉ ସିଏ।
ହେଇଟି ଦେଖିଲଣି ବାପା, ତିନ୍ତି ବୁଢୀ ଏଇନେ ଫେରୁଛି।
ହାଲୋ ହାଲୋ ହାଲୋ, ଏ ଅଲକ୍ଷଣୀ, ମୋ ଘର ମଣିକି ଗୁହାଳରେ ବାନ୍ଧି ଦେଇଛୁ ଟି?
ନାଇଁ ବଡ଼ ଭାଉଜ।
ଆଉ?
ତାକୁ ଏଇ ଖୋଜୁ ଖୋଜୁ ଏତେ ଡେରି ହେଲା।
ପୋଡ଼ା ମୁହିଁ ଅଲକ୍ଷଣୀ, ମୋ ଘର ମଣିକୁ ବାଘ ମୁହଁରେ ଦେଇକି ଆସିଛୁ। ଯା ବାହାର, ମୋ ଘରୁ ବାହାର, ବାହାର କହୁଛି, ବାହାର।
ମରିଗଲି, ମରିଗଲି, ଭଲ ମରିଗଲି।
ମର, ମରିଯା ତୁ, ମର।
ମାରନି।
ମର।
ମାରନି ବଡ଼ ଭାଉଜ, ମରିଯିବି।
ମରିଯା ଅଳପେଇସି, ଯା ବାହାର, ବାହାର କହୁଛି। ଘର ମଣିକି ନେଇକି ଆସିବୁ ତ ଘରକୁ ଫେରିବୁ, ନହେଲେ ସେଇ ବଣ ଜଙ୍ଗଲରେ ପଡି ମରିବୁ। ଯା, ଯା କହୁଛି, ଯା।
ବୋଲ, ମରିଗଲି, ମରିଗଲି ସାନ ଭାଉଜ।
ଥାଉ ବଡ଼ବାପା, ତା ଦେହରେ ହାଡ଼ କଣ୍ଟା ଦୋହଲୁଛି, ତାକୁ ଏମିତି ଗାଈ ଗୋରୁଙ୍କ ଲେଖା ପିଟୁଛ?
ତୁ ନିହମ, ପିଟିଲି ଭଲ କଲି, ଆହୁରି ପିଟିବି। ତୋର ଏଡେ ବାହପ, ସାନ ହେଇ ମୋ ମୁହଁ ଉପରେ ଜବାବ ଦଉଛୁ।
ଥାଉ ସାନ ଭାଉଜ, ତୁ କିଛି କହନି, ମୁଁ ଯାଉଛି ଘରମଣିକି ଖୋଜି ଆଣିବି। ଘରମଣି, ଘରମଣି।
ତପୋଇ, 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 ଶୁଣ ତପୋଇ, ତପୋଇ। ହେ ମା ମଙ୍ଗଳା, ସେ ଚାଲିଗଲା, ତୁ ତାକୁ ରକ୍ଷା କରଲୁ ମା, ରକ୍ଷା କର।
ଘରମଣି, ଘରମଣି, ଘରମଣି। ଏ ଝଡ଼ ତୋଫାନରେ କୁଆଡ଼େ ଯାଇ ତାକୁ ଖୋଜିବି? ରାତି ଅନ୍ଧାରରେ ବାଟଘାଟ ଦିଶୁନି। ହେ ମା ମଙ୍ଗଳା, ମୋ ଘରମଣିକି ଫେରେଇ ଦେ ମା। ଆରେ, ଆଜି ତ ରବିବାର, ମା ଖୁଦୁରୁକୁଣୀଙ୍କ ଓଷା ପାଳି। ଆଜି ତାଙ୍କୁ ଡାକିଲେ ସେ ନିଶ୍ଚୟ ମୋ ଗୁହାରି ଶୁଣିବେ।
ହେ ମା କାମାକ୍ଷୀ, ଆତୁରେ ମୁଁ ଡାକି କହୁଛି ଶୁଣ ମୋ ଗୁହାରି। ହେ ମା କାମାକ୍ଷୀ, ଆତୁରେ ମୁଁ ଡାକି ଫେରିଲେ ତେନ୍ତୁଳି ଛାଟରେ, ଘରକୁ ଫେରିଲେ ତେନ୍ତୁଳି ଛାଟରେ, ପିଠି ମୋର ଯିବ ବତୁରି। ହେ ମା କାମାକ୍ଷୀ, ଆତୁରେ ମୁଁ ଡାକି, କହୁଛି ଶୁଣ ମୋ ଗୁହାରି।
ହେ ମା ଖୁଦୁରୁକୁଣୀ, ହେ ମା ମଙ୍ଗଳା, ମୋ ଆକୁଳ ମନର କାକୁତି ମିନତି ଥରେ ଶୁଣ ମା। ମୋ ଦଶା ଫେରେଇ ଦେ। ବଡ଼ ଭାଉଜଙ୍କର ଛେଳି ଘରମଣିକି ଫେରେଇ ଦେ ମା। ମୋ ସାତ ଭାଇଙ୍କୁ ବିଦେଶରୁ ଫେରେଇ ଆଣ। ନହେଲେ ସତ କହୁଛି ମା, ତୋ ପାଦ ତଳେ ମଥା ପିଟି ପିଟି ମରିଯିବି। ହଁ ହଁ, ମରିଯିବି। ହେ ନିଲଠା ଜୀବନ ହାରିଦେବି ମା, ହାରିଦେବି।
ବଡ଼ ଭାଇ, ବଡ଼ ଭାଇ, ଶୁଣିଲୁଣୁ? ଇଏ ଅନ୍ଧାର ଘେରା ଜଙ୍ଗଲ ଭିତରେ ଝିଅଟେ କାନ୍ଦୁଛି ନା କ'ଣ?
ଆରେ ସତେ ତ, ତୁ ଯା ବିଜୟ, ଲଣ୍ଠଣ ଆଉ ଠେଙ୍ଗାଟା ନେଇ ଦେଖିଆ, କେହି ଅସହାୟ ଝିଅ ବିପଦରେ ପଡ଼ି କାନ୍ଦୁଛି ବୋଧେ। ତାକୁ ସାହା ହବା ଆମର କର୍ତ୍ତବ୍ୟ। ତୁ ଯା ବିଜୟ, ଶୀଘ୍ର ଯା।
ଯାଉଛି ଯାଉଛି ବଡ଼ ଭାଇ।
ହେ ମା ମଙ୍ଗଳା, ହେ ମା ଖୁଦୁରୁକୁଣୀ, ମୋ ଡାକ ଥରେ ଶୁଣ ମା, ମୋ ଡାକ ଥରେ ଶୁଣୁ।
କିଏ କିଏ ତମେ ଭଉଣୀ? ଏ ରାତି ଅନ୍ଧାରରେ ଏ ଜଙ୍ଗଲ ଭିତରେ ଏମିତି ବିକଳ ହେଇ କାନ୍ଦୁଛ କାହିଁକି? କିଏ? ମୋ ଅଲିଅଳି ଭଉଣୀ ତଅପୋଇ।
ଏ ସାନ ଭାଇ, ତୁ?
ତଅପୋଇ।
ସାନ ଭାଇ।
କାନ୍ଦ କାନ୍ଦ ନାହିଁ ଲୋ, କାନ୍ଦ ନାହିଁ, ମୋ ସୁନା ଭଉଣୀ ପରା, କାନ୍ଦ ନାହିଁ। କହିଲୁ, କହ, ଏ ଦଶା ତୋର କାହିଁକି ହେଇଛି କହ।
ସାନ ଭାଇ, ତମେ ସବୁ ବିଦେଶକୁ ଗଲା ପରେ ଏକା ସାନ ଭାଉଜକୁ ଛାଡି ବାକି ଛଅ ଭାଉଜ ଯାକ ମତେ ଏ କଷଣ ଦେଇଛନ୍ତି ରେ। ହଁ, ଉପାସ ଭୋକରେ ରଖି ଛେଳି ଚରେଇବାକୁ ଏ ବଣ ଜଙ୍ଗଲକୁ ପଠେଇଛନ୍ତି। ମାଡ଼ ଗାଳି ଦେଇ ଭାତ ବଦଳରେ ମୂଷା ମାଟି ଖାଇବାକୁ ଦେଇଛନ୍ତି।
ହେଁ?
ମୁଁ ଆଉ ସହିପାରୁନି ରେ ସାନ ଭାଇ। ସାନ ଭାଉଜ ମତେ ଖାଇବାକୁ ଦେଲେ କି ଗେଲ ଆଦର କଲେ, ତାଙ୍କ ଉପରେ ରବେଇ ଖବେଇ ହଉଛନ୍ତି ବଡ ଭାଉଜ ମାନେ।
ଓହ ତଅପୋଇ, ବନ୍ଦ କର ତଅପୋଇ, ବନ୍ଦ କର। ମୁଁ ଆଉ ଶୁଣିପାରିବିନି। ଭାଉଜମାନଙ୍କର ଏତେ ସାହସ! ଆଚ୍ଛା ଠିକ ଅଛି, ତୁ ନିହ, ତୁ ଆମ ସାଙ୍ଗରେ। ଆମ ବୋଇତ ସବୁ କୂଳରେ ନାଗିଲାଣି। ଆ ଆ ତଅପୋଇ, ଆ।
ହାଲୋ ରୁକ୍ମିଣୀ, ଏ ମଝିଆ ବୋଉ।
କଣ ଅପା?
ହାଲୋ, ଛାନିଆରେ ମୋ ଗୋଡ ହାତ ଖାଲି ପାଣି ହେଇଯାଉଛି ଲୋ।
କାହିଁକି ମୋ ଅପା, ଦେହ ଅସୁଖ ହେଲା କି?
ହାଲୋ ନାଇଁ ମ, ଏମାନେ ସବୁ କାଳେ ବଣିଜରୁ ଫେରି ଘାଟରେ ବୋଇତ ବାନ୍ଧି ସାରିଲେଣି। ଗଦେଇ ହାତରେ ଖବର ପଠେଇଛନ୍ତି ତଅପୋଇକି ସାଙ୍ଗରେ ନେଇଯିବାକୁ, ବୋଇତ ବନ୍ଦେଇବାକୁ ହବ।
ହେଲେ ସେ ପୋଡ଼ା ମୁହିଁ ତ କାଲିଠୁ ଫେରିନି।
ସେଇ କଥା ତ, ଅଲେଖିଣୀ ଛତିରିକୁ ବାଘ ଭାଲୁ ଖାଇ ଯାଆନ୍ତେ ଭଲା। ଏଇନେ କଣ କରିବା କହିଲୁ?
କଣ ଆଉ କରିବା, ଡକେଇଛନ୍ତି ଯେତେବେଳେ ବୋଇତ ବନ୍ଦେଇବାକୁ ତ ଯିବା ପାଇଁ ହବ। ଭାଇ ପଚାରିଲେ କହିଦେବା ତଅପୋଇ କି ଜର, ସିଏ ଆସିଲାନି।
ସବୁ ଯା ମାନଙ୍କୁ ଡାକି ଶୀଘ୍ର ସଜ ହେଇ ପଡ, ମୁଁ ମଙ୍ଗଳାଙ୍କ ଠେଇଁ ପୂଜା ଭୋଗ ଦେଇ ଯାଉଛି।
ବଡ଼ ଭାଉଜ, ତଅପୋଇ କାଇଁ? ତାକୁ ଆଣିଲୁନୁ ସାଙ୍ଗରେ?
ସିଏ ଘରେ ଅଛି।
ତାକୁ ସାଥିରେ ନେଇ ଆସିଲୁନି?
ନାଇଁ, ମାନେ ତାକୁ ଜର ହେଇଛି ତ।
କଣ ହେଲା? ତଅପୋଇ କି ଜର?
ହଁ ପରା।
ବଡ ଭାଉଜ।
ଏ ତପ।
ହଁ ହଁ ତଅପୋଇ, ତୁ କଣ ଭାବିଥିଲୁ ତା ଭାଇମାନେ ବିଦେଶ ଯାଇ ମରିଗଲେ, ସେଇଥିପାଇଁ ଆମ ଗେଲବସର ଭଉଣୀକୁ ଏତେ କଷଣ ଦଉଥିଲୁ? ତଅପୋଇ ଦେଖ, ତୋ ଶତ୍ରୁମାନେ ଏବେ ତୋ ଆଗରେ। ତୁ ଯୋଉ କଷଣ ଭୋଗିଛୁ ତାର ଉଚିତ ପ୍ରତିଶୋଧ ନେ।
କଣ କହୁଥିଲୁ ବଡ ଭାଉଜ? ମତେ ଜର ହେଇଥିଲା ନାଇଁ? ଦେଖୁଛୁ ଦେଖୁଛୁ ମୋ ହାତରେ ଏ ଛୁରୀ।
ଛୁରୀ? ମତେ ଜୀବନରୁ ମାରିଦବୁ ନା କଣ?
ତୁ ଯେମିତି ମତେ ନାକ ଘସରା କରେଇଛୁ, ମୁଁ ବି ସେମିତି ଏଇ ଛୁରୀରେ ତୋ ନାକକୁ କାଟିବି।
ମରିଗଲି, ମରିଗଲି, ମୋ ନାକ।
ଯା, ଏମିତି କଲବଲ ହେଇ ମର।
ନାକ।
ମଝିଆ ଭାଉଜ, ଏବେ ତୋ ପାଳି।
ନାଇଁ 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 ତଅପୋଇ, ଏତେ ନିଠୁର ହଅନି ଲୋ।
ମୋ ଉପରେ ତୁ କେତେ ନିଠୁର ହେଇଛୁ ଟିକେ ହେଜ କର। ଏଇ ଛୁରୀରେ ମୁଁ ତୋର।
ଗଲି ଲୋ ବୋଉ, ମୋ ନାକ, ମୋ ନାକ, ମୋ ନାକ।
ଆସ ତଅପୋଇ, ଏଇ ମୋ ନାକ, ମୁଁ ଦେଖେଇ ଦଉଛି।
ମୋ ହାତ ଛିଡ଼ି ପଡ଼ିବ ଲୋ ସାନ ଭାଉଜ, ତୁ ଏକଥା କହୁଛୁ? ଆଲୋ, ତୋରି ପାଇଁ ତ ମୁଁ ଏଯାକେ ଚିଇଁ ରହିଛି। ତୁ ଖାଲି ମୋ ଭାଉଜ ନୁହଁ ଲୋ, ତୁ ତ ମୋ ବୋଉ। ତଅପୋଇ, ସାନ ଭାଉଜ।
ହେ ତୁନିଅ, ଶୁଣ ସୁଲୋଚନା, ତମେ 6 ଜଣ ଯାକ ଏଇଠୁ ସିଧା ତମ ବାପ ଘରକୁ ଚାଲିଯିବ। ଖବରଦାର, ଆମ ଉଆସକୁ ଫେରିବାକୁ ମନ କରିବନି। ବିଜୟ ତୁ ଆ, ସାନ ବୋହୂ ଓ ତଅପୋଇକୁ ନେଇ ଆମେ ବୋଇତ ବନ୍ଦାଣ କାମ ଆରମ୍ଭ କରିବା।
ଭାଇ,
ଜାଣିଛୁ ନା ବଡ଼ ଭାଇ, ମା ଖୁଦୁରୁକୁଣୀ ମୋ ବିକଳ ଡାକ ଶୁଣିଲେ, ଘରମଣି ମିଳିଲା। ତମେମାନେ ବି ଭଲରେ ଭଲରେ ବିଦେଶରୁ ବାହୁଡ଼ି ଆସିଲ।
ଆଲୋ, ମା ଖୁଦୁରୁକୁଣୀ ନା ମା କମଳା?
ସେଇ ଏକା କଥାରେ ସାନ ଭାଇ, ଯିଏ ଖୁଦୁରୁକୁଣୀ ସେଇ ମା କାମାକ୍ଷୀ, ସେଇ ମା ମଙ୍ଗଳା। ଖୁଦ ଗଣ୍ଡେ ପାଇଲେ ସେ ସନ୍ତୁଷ୍ଟ ହୁଅନ୍ତି, ଆମର ମଙ୍ଗଳ କରନ୍ତି।
ଧନ୍ୟ ମା ଖୁଦୁରୁକୁଣୀ, ଧନ୍ୟ ତୋର ମହିମା।
ଜୟ ଗୋ ଜୟ ଗୋ ମଙ୍ଗଳା, ଉଦ୍ଧାରୁ ବୁଡ଼ିଲାର ଭେଳା। ଜୟ ତୁ ମଙ୍ଗଳା ଉତ୍ତମ, ଆରତ ଭଞ୍ଜନୀ ତୋ ନାମ। ସଙ୍କଟ ତାରିଣୀ ମଙ୍ଗଳା, ହୃଦେ ମନ୍ଦାର ପୁଷ୍ପମାଳା। ପ୍ରସନ୍ନ ହୁଅ ମହାମାୟେ, ଆମ୍ଭଙ୍କୁ ହୁଅ ଗୋ ସଦୟେ। ସଙ୍କଟ ତାରିଣୀ ମଙ୍ଗଳା, ଉଦ୍ଧାର ବୁଡ଼ିବାର ଭେଳା।